ଆଗରେ ହାର ମାନିଲା ମୃତ୍ୟୁ। ମୃତ୍ୟୁର ଦ୍ୱାରରେ ମଧ୍ୟ ମା ଛାଡ଼ିଲାନି ପୁଅକୁ। ମାର ମମତା ଆଗରେ ନିଷ୍ଠୁର ହୋଇଗଲା ନିୟତି। କଥାରେ ଅଛି, ମା ଥିଲେ ସବୁ ଅଛି। ଯାହା ପାଖରେ ମା ଅଛି ତାର ଆଉ କିଛି ଦରକାର ନାହିଁ। ମା ଅଛି ଯାହାର, ସାହା ଅଛି ତାର। ମାଠୁ ବଡ଼ ଧନ ଦୁନିଆରେ ଆଉ କିଛି ନାହିଁ। ମା ତା ସନ୍ତାନ ପାଇଁ ସବୁ କିଛି କରିପାରେ, ଏପରିକି ମୃତ୍ୟୁ ସହ ମଧ୍ୟ ଲଢ଼ିଯାଇପାରେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଯିଏ ଦେଖୁଛି ତା ଛାତି କଷ୍ଟରେ ଫାଟି ଯାଉଛି। ଆଖିରୁ ଲୁହ ସରୁନି, ମନରୁ କୋହ କମୁନି। ମଧ୍ୟପ୍ରଦେଶ ଜବଲପୁର ବୋଟ୍ ଟ୍ରାଜେଡି ଯେ ଖାଲି ଜୀବନ ନେଇନି, ଅନେକଙ୍କର ଘର ଉଜାଡ଼ି ଦେଇଛି। ଏ ଫଟୋ ଓ ଦୃଶ୍ୟକୁ ସମ୍ପୂର୍ଣ୍ଣ ଦେଖେଇବା ସମ୍ଭବ ନୁହେଁ, କିନ୍ତୁ ଏହାକୁ ଭଲରେ ଜାଣିଲେ ଆପଣଙ୍କର ହୋସ୍ ବି ଉଡ଼ିଯିବ। ଗୋଟିଏ ଲାଇଫ୍ ଜ୍ୟାକେଟ୍ରେ ମା ଆଉ ପୁଅ ଏକାଠି। ଗୋଟିଏ ଲାଇଫ୍ ଜ୍ୟାକେଟ୍ ଉଭୟେ ପିନ୍ଧିଛନ୍ତି, ଖାଲି ପିନ୍ଧି ନାହାନ୍ତି। ମା ମରିନା ମେସି ନିଜ 4 ବର୍ଷର ପୁଅ ତ୍ରିଶାନକୁ ଜାବୁଡ଼ି ଧରିଛନ୍ତି ଏତେ ଜୋରରେ କି ହାତକୁ ଅଲଗା କରିପାରିନଥିଲେ ରେସ୍କ୍ୟୁ ଟିମ୍ର ସଦସ୍ୟମାନେ। ଏଠୁ ଜାଣିପାରୁଥିବେ ଦୁର୍ଘଟଣା ବେଳେ ଯେ କ'ଣ ସବୁ ଘଟିଥିବ, କେମିତି ଜୀବନ ବଞ୍ଚେଇବାକୁ ସଂଘର୍ଷ ହେଇଥିବ, ଆଉ ମା ନିଜ ପୁଅକୁ ବଞ୍ଚେଇବା ପାଇଁକା କେତେ କ'ଣ କରିଥିବେ। ଘଟଣାସ୍ଥଳରେ ଉପସ୍ଥିତ ଥିବା କ୍ୟାବିନେଟ୍ ମନ୍ତ୍ରୀ ରାକେଶ ସିଂ ବି ଏ ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ।
उसमें तो हम देख के हैरान हो गए अंदर कि भाई लेडीज़ को खींचे तो पहली बात तो लेडीज़ उस पे से आ नहीं रहे। तो हम देखा क्यों नहीं आ रहे, तो देखा तो उसके हाथ में सिमट के एक बच्चा पड़ा था। तो हम उसको खींच रहे लेकिन उसकी पकड़ अपने बच्चे से हिल नहीं रही थी उस लेडीज़ की। तो वही बताना चाहते हैं सर, अभी थोड़ा हम
Bureau report, OTV digital.